ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଯେମିତିକି ଆପଣଙ୍କର ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଛି ଯେ ଆପଣଙ୍କୁ କେମିତି ଆମେ ଟାଇପ୍ 3 ଯାଏଁ ପଢ଼ିଥିଲେ। ତ ଇଆର ହେଉଛି ନମ୍ବର ସିରିଜ୍, ଯେତେ ଆମର ଯେଉଁ ସିରିଜ୍ରେ ଅଛି ରିଜନିଂ, ତ ଆମର ପଢ଼ିଥିଲେ ନମ୍ବର ସିରିଜ୍। ତ ନମ୍ବର ସିରିଜ୍ରେ ଆମେ କ'ଣ କରିଥିଲେ? ଟାଇପ୍ 3 ଯାଏଁ ଆମେ ଡିସ୍କସନ୍ କରିଥିଲେ ଏବଂ ଆପଣଙ୍କର ଯେଉଁ ବି ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାରୁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବାହାରୁଛି, ତାକୁ ବି ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେଉଁ ଲାଷ୍ଟ ଯେଉଁ କନସେପ୍ଟ ହେଉଛି ଆମର ନମ୍ବର ସିରିଜ୍କୁ ନେଇକି, ଦେନ୍ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଲଫାବେଟ୍ ସିରିଜ୍କୁ ନେଇକି ଆମେ ରିଜନିଂ ଯେଉଁ କନସେପ୍ଟ ଅଛି ତାକୁ ପ୍ରାକ୍ଟିସ୍ କରିବା ବା ତା କନସେପ୍ଟ ଆପଣ ଜାଣିବା। ଠିକ୍ ଅଛି। ତ ଏଇଟା ହେଉଛି ଲାଷ୍ଟ ସିରିଜ୍। ତ ଲାଷ୍ଟ ସିରିଜ୍ ଆପଣ ଦେଖନ୍ତୁ କ'ଣ କରିବେ। ତ ତେଣୁ ଆଉ ଗୋଟେ କଥା କହିବି ଯେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେତେ ଯେତେ ସେୟାର କରନ୍ତୁ। ତ ଯେଉଁମାନେ ରାଲି ଲାଗି ପ୍ରିପେୟାର କରୁଛନ୍ତି, ଗ୍ରୁପ୍ ଡି ଲାଗି ପ୍ରିପେୟାର କରୁଛନ୍ତି, ତ ଆପଣ କ'ଣ କରିବେ, ଆପଣ ବହୁତ ବହୁତ ଜିନିଷ ଆପଣ ଶିଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ କନସେପ୍ଟ ମୁଁ ଆପଣଙ୍କୁ କହିବି କେମିତି ଗୋଟେ ସିରିଜ୍ର ଡିଫରେନ୍ସ କରିକି ଆପଣ ଡିଫରେନ୍ସ ବି ଡିଫରେନ୍ସ ବାହାର କରିପାରିବେ। ମାନେ ଆପଣ ଗୋଟେ ଏଇଠି ଦେଖନ୍ତୁ, କୋଶ୍ଚିନ୍ ଲେଖିଦେଇଛି, ଆପଣ ଗୋଟେ ସିରିଜ୍ ଦେଇକି ଆପଣ କ'ଣ କରନ୍ତି? ପ୍ରଥମେ ଆପଣ ୟାରୁ 4ରୁ 6 କେମିତି ହେଲା ଚେକ୍ କରୁଛନ୍ତି। ତ ପ୍ରଥମେ ଆପଣ ଡିଫରେନ୍ସ ଚେକ୍ କରୁଛନ୍ତି, କେତେ ହେଉଛି? +2। ଦେନ୍ ଏଇ ଯେଉଁ ଡିଫରେନ୍ସ ହେଉଛି, ତ ଡିଫରେନ୍ସ ଆପଣ ବାହାର କରୁଛନ୍ତି କ'ଣ ରିଲେସନ୍ ହେଉଛି ସିରିଜ୍ର। ବଟ୍ ମୁଁ କହିବି ଆପଣଙ୍କ ଯେଉଁ ଡିଫରେନ୍ସ ବାହାରିବ ଏଇ ଲାଇନ୍ରେ, ଠିକ୍ ଅଛି, ତ ତାର ବି ଆପଣ ଡିଫରେନ୍ସ ବାହାର କରିକି ଆପଣ ଫାଇଣ୍ଡ କରିପାରିବେ। ଆହୁରି ତାର ଡିଫରେନ୍ସ, ତାର ଡିଫରେନ୍ସ, ତ ଏମିତି ଆପଣ ଡିଫରେନ୍ସ ହେଇ ଆସିକି ଆପଣ ଫାଇନାଲି ଆନ୍ସର୍ ବାହାର କରିପାରିବେ। ବଟ୍ ଆପଣ ଲେନ୍ଥି ପ୍ରୋସେସ୍ ହେଇଯିବ, ଆପଣ ଡିଫରେନ୍ସ କରିକି ଇଜିଲି ବାହାର କରିପାରିବେ। ବଟ୍ ଆପଣ ମୁଁ ତାକୁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ରେ କହୁଛି, ଠିକ୍ ଅଛି, ଆଉ ଗୋଟେ ୱେରେ କହୁଛି ଟାଇପ୍ 4ରେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏଇ କୋଶ୍ଚିନ୍ ପ୍ଲେସ୍ରେ କ'ଣ ଆସିବ? ତ ଏ 4 ପ୍ଲସ୍ କେତେ ହେଲା ଆପଣଙ୍କର? +2। ଦେନ୍ 6ରୁ କେତେ ହେଲା? +4। ଇଏ କେତେ ହେଲା ଆପଣ? +8। ତ ୟା ପରେ ଯେତେବେଳେ ଆପଣ ଫୁଲ୍ ଡିଫରେନ୍ସ ବାହାର କରିବେ, 2 ହେବ, ଫୁଲ୍ ଡିଫରେନ୍ସ ବାହାର କରିବେ, 4 ହେବ। ଏମିତି ଡିଫରେନ୍ସ ବାହାର କରି ଆପଣ କରିପାରିବେ। ବଟ୍ ମୁଁ ଏଇଟା ଆପଣଙ୍କୁ କହୁଛି ଯେ କେମିତି ଆପଣ ଡାଇରେକ୍ଟ ଦେଖନ୍ତୁ କେମିତି ଡିଫରେନ୍ସରେ ବି ମଲ୍ଟିପ୍ଲିକେସନ୍ ରହୁଛି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 2ରୁ 4 ହେଇଛି, କେମିତି ହେଇଛି ଏଠି ଦେଖିପାରିବେ। ଇଣ୍ଟୁ 2 ହେଇକି ଆପଣଙ୍କର 4 ହେଇଛି। ଦେନ୍ 4ରୁ 8 କେମିତି ହେଇଛି? ମଲ୍ଟିପ୍ଲିକେସନ୍ 2। ଦେନ୍ ନେକ୍ସଟ ସିରିଜ୍ ଆସିବ, ସେ ୟାର ମଲ୍ଟିପ୍ଲିକେସନ୍ ହେବ, ତ କେତେ ହେବ? +16, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ମୁଁ 4କୁ 2 ମିଶେଇଲି, 6 ଆଇଲା। 6କୁ 4 ମିଶେଇଲି ତ 10 ଆଇଲା। 10କୁ ଯେତେବେଳେ 8 ମିଶେଇଲି, 18 ଆଇଲା, ଠିକ୍ ଅଛି। ତ ଯେତେବେଳେ ମୁଁ 8 ଦୁଣେ 16 ଲେଖିଲି, ତ ମୁଁ 18କୁ 16 ମିଶେଇଲି, ତ ନେକ୍ସଟ ନମ୍ବର ଆସିଯିବ କେତେ ହେଇଯିବ ଆପଣଙ୍କର? 34। ତ 34 ଆପଣଙ୍କର ଆନ୍ସର୍। ତ ଏଇ ଠିକ୍ରେ କ'ଣ ହେଉଛି? ଆପଣ ମଲ୍ଟିପ୍ଲିକେସନ୍ ଆପଣ ବାହାରୁଛି। ତ ଏଇଠି ଆଉ ଗୋଟେ କହୁଛି, କ୍ଲାରିଫାଏ ଆହୁରି ହେଇଯିବ ଆପଣଙ୍କର। ମୁଁ ଯେତେବେଳେ ଆପଣଙ୍କୁ ଦେଉଛି 2 4 8, 2 4 8, ତ ଆପଣ ମୁଁ କହିପାରିବି ଯେ 32, ଠିକ୍ ଅଛି। ତ ଏଇଭଳିଆ ମଲ୍ଟିପ୍ଲିକେସନ୍ ଦେବି, ଆପଣ କ'ଣ ଏଇ ଗୋଟେ ସିରିଜରେ ଆପଣ ଜାଣି ଦେଉଛନ୍ତି ଯେ କ'ଣ ହେଉଛି, ଇଏ ହେଉଛି ଆପଣଙ୍କର 2ର ମଲ୍ଟିପ୍ଲାଏ, ଇଏ ହେଉଛି ଦେଖନ୍ତୁ, ସରି, ଇଏ ଆପଣଙ୍କର 2ର ମଲ୍ଟିପ୍ଲାଏ, ଦେନ୍ ଇଏ ଆପଣଙ୍କର କ'ଣ 4 ଦୁଗୁଣେ 8, ଦେନ୍ 8 ଚଉ 32। ତ ଏମିତି ମଲ୍ଟିପ୍ଲାଏ ହେଇଯାଉଛି। ବଟ୍ ଦେଖନ୍ତୁ, ଆପଣ ପ୍ରଥମେ ଆଗ ଡିଫରେନ୍ସ ବାହାର କରୁଛନ୍ତି, ଦେନ୍ ଡିଫରେନ୍ସ ଭିତରେ ବି ମଲ୍ଟିପ୍ଲାଏ ହେଉଛି। ତ ଏଇ ଜିନିଷଟା ଆପଣ ମନେ ରଖିବାର ଅଛି, ଠିକ୍ ଅଛି। ତ ଏଇ ଥିଲା ପ୍ରଥମ କ୍ୱେଶ୍ଚନ୍। ତ ଚାଲନ୍ତୁ ଆମେ ଦେଖିବା, ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଆପଣଙ୍କ ଦେଖିପାରିବେ କି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଯଦି ଆପଣ ଦେଖିପାରିବେ, ପ୍ରଥମ କୋଶ୍ଚିନ୍ ଆପଣ ସ୍କ୍ରିନ୍ ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ମୁଁ ଦେଉଛି। ତ ପ୍ରଥମ କୋଶ୍ଚିନ୍ ହେଉଛି ଆପଣଙ୍କର, ଲେଖନ୍ତୁ, ମୁଁ ଲେଖୁଛି ଆପଣଙ୍କୁ ପ୍ରଥମ କୋଶ୍ଚିନ୍ କ'ଣ। ଇଏ ହେଉଛି ଆପଣଙ୍କର ପ୍ରଥମ କୋଶ୍ଚିନ୍, ଠିକ୍ ଅଛି। ତ 15 17, ତ 15 17 ଆପଣ ଦେଖନ୍ତୁ, ଦେନ୍ 20, ଦେନ୍ 22, ଦେନ୍ 27, ଦେନ୍ 29। 27 29 ବାଦ ଆପଣଙ୍କ କ'ଣ ହେଇଯିବ? 36, ଠିକ୍ ଅଛି, ସରି, 27 29, ଠିକ୍ ଅଛି। ଇଏ ଆପଣଙ୍କର ଯେଉଁ 27 29, ଦେନ୍ 36, ଦେନ୍ କେତେ? ତ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ଦୁଇଟା ଦେଇଛି, ଠିକ୍ ଅଛି। ତ ଆପଣଙ୍କୁ ଡ୍ୟାସ୍ ପୂରଣ କରିବାର ଅଛି କ'ଣ ଆସିବ ଅପସନ୍ରେ। ତ ମୁଁ ଆପଣଙ୍କୁ ଅପସନ୍ ଦେଇଦେଉଛି 36 37। ତ ଆପଣ ଦେଖିପାରିବେ କି ଆଉ ଗୋଟେ ହେଇଯାଉଛି ଆପଣଙ୍କୁ ଅପସନ୍ ଦେବାର କିଛି ଆବଶ୍ୟକ ନାହିଁ, କାରଣ ମୁଁ ଏଠି ଆପଣଙ୍କୁ କୋଶ୍ଚିନ୍ କରିଦେଉଛି ଡାଇରେକ୍ଟ। ତ ଆପଣ ଏଟାକୁ ପ୍ରଥମେ କରନ୍ତୁ, କ'ଣ ରିଲେସନସିପ୍ ରହୁଛି ଦେଖନ୍ତୁ। ତ ପ୍ରଥମେ ଆପଣ ଯାହା ଯାହା ରିଲେସନସିପ୍ ଅଛି ତାକୁ ଆପଣ ଫାଇଣ୍ଡ କରନ୍ତୁ, ଦେନ୍ କରନ୍ତୁ। ତ ଆପଣ କରନ୍ତୁ, କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଆନ୍ସର୍ କ'ଣ ଅଛି। ତ ଆପଣ ଦେଖିପାରିବେ ଏଠି କ'ଣ ଅଛି ଦେଖନ୍ତୁ, 15 15, ସରି, ମୁଁ ଟିକେ ମାର୍କ କରିଦେଉଛି ଅଲଗା ଅଲଗା ଭାବେ। 15 ପ୍ଲସ୍ 2 17 ହେଲା, ଦେନ୍ 17 ପ୍ଲସ୍ 3 20 ହେଲା, ଦେନ୍ 20 ପ୍ଲସ୍ 2 କେତେ ହେଲା ଆପଣଙ୍କର? 22। ଦେନ୍ 22 ପ୍ଲସ୍ 5 କେତେ ହେଲା ଆପଣଙ୍କର? 27। ଦେନ୍ 27 ପ୍ଲସ୍ 2 ଆପଣଙ୍କର ହେଲା କେତେ? ତ ଏଇଠି ଆପଣଙ୍କର ପଚାରିଛି ଏଇ କୋଶ୍ଚିନ୍ ମାର୍କରେ ଆପଣଙ୍କର କ'ଣ ଆସିବ। ତ ଦେଖିପାରିବେ ପାଟର୍ନ କେମିତି ଫଲୋ କରୁଛି। ପ୍ରଥମେ 2 ଆଡ଼୍ କରୁଛି, ଦେନ୍ ଗୋଟେ ସ୍କିପ୍ କରୁଛି, ଦେନ୍ 2, ଗୋଟେ ସ୍କିପ୍ କରୁଛି, ଦେନ୍ 2। ତ ମୁଁ ୟାକୁ ସ୍କିପ୍ କରିପାରିବି, ଦେନ୍ ଏଇଠି +2 ଆଡ଼୍ କରିପାରିବି। ତ ୟାକୁ ମୁଁ କେମିତି ଫାଇଣ୍ଡ କରିପାରିବି ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଏଇଠି ଆପଣଙ୍କର +3 ଆଡ଼୍ ହେଉଛି, ଏଠି +5 ଆଡ଼୍ ହେଉଛି। ତ ଏଇଠି ଆପଣଙ୍କର କେତେ ଆଡ଼୍ ହେବ ଦେଖିପାରିବେ, କେତେ କେତେ ଲେଖା ବଢ଼ୁଛି? 3 ଥିଲା, 5 ହେଇଗଲା, 2 ବଢ଼ିଲା, 3 2 5। ତ 5 ଥିବ, ମୁଁ 2 ବଢ଼େଇବି, କେତେ ହେଇଯିବ ଆପଣଙ୍କର? +7। ଠିକ୍ ଅଛି। ତ ଆପଣଙ୍କର 29 7 କେତେ ହେଇଗଲା? ଏଠି ଆପଣ ଦେଖନ୍ତୁ, 27 2 29 କରିଥିଲେ, ତ 29 7 ଆପଣଙ୍କର କେତେ ହେଇଯିବ? 36। ଠିକ୍ ଅଛି। ଆଉ ଦେନ୍ ଆପଣଙ୍କର +2 ଆଡ଼୍ ହେବ, 36 +2 ଆଡ଼୍ ହେଲେ 38। ଠିକ୍ ଅଛି। ଆପଣ ଦେଖିପାରିବେ ଯେଉଁ ଅପସନ୍ ନମ୍ବର 36 38 ଅଛି, ତ ସିଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆଉ ଦେଖନ୍ତୁ, ତ 17, 14, 15, 12, ଦେନ୍ ଆପଣଙ୍କର ହେଇଯିବ 13। ଦେନ୍ କେତେ ଆପଣଙ୍କର ହେବ? 13। ଦେନ୍ ଆପଣଙ୍କର ଏଇ ଡ୍ୟାସ୍ ଦୁଇଟା ପୂରଣ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ତ ଆପଣଙ୍କର ଅପସନ୍ ବି ଆପଣ ଦେଖିପାରିବେ, ପିକ୍ଚର ବି ଦେଖାଯାଉଥିବ ଆପଣଙ୍କର ସ୍କ୍ରିନ୍ରେ ଉପରେ ଦେଖାଯାଉଥିବ। ତ ଆପଣ ତାଙ୍କର ଅପସନ୍ ଚୁଜ୍ କରନ୍ତୁ ଆଉ ଅପସନ୍ ଆପଣ କ'ଣ କରନ୍ତୁ, ନିଜେ ହିଁ କରନ୍ତୁ, ଆପଣଙ୍କର ହେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ହେବ ଆପଣ ୟାର ଆନ୍ସର୍। ଠିକ୍ ଅଛି। ଇଏ ହେଉଛି ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 2। ତ ଏଠି କ'ଣ ହେଉଛି ଦେଖନ୍ତୁ, 17, ଦେନ୍ ଆପଣଙ୍କର କ'ଣ ହେଉଛି? ଏଠି ଆପଣଙ୍କର 14 +3 ହେଉଛି। ଠିକ୍ ଅଛି। ଇଏ ଆପଣଙ୍କର +3 କି 17 ହେଉଛି। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର କେତେ ରହୁଛି? -1 ହେଉଛି। ଦେନ୍ ଦେଖନ୍ତୁ, 12 3 15, +3, ଦେନ୍ ଆପଣଙ୍କର ହେଉଛି, ଦେନ୍ କେତେ ହେଉଛି ଆପଣଙ୍କର? -1 ହେଉଛି। ଠିକ୍ ଅଛି। ତ ଆପଣ ଦେଖନ୍ତୁ କେମିତି ସିରିଜ୍ ଫଲୋ କରୁଛି, +3 -1, +3 -1। ଠିକ୍ ଅଛି। ତ ଏଠି କେମିତି ଆପଣ ଫଲୋ କରିବ? +3 -1। ତ ମୁଁ ଏଠି କ'ଣ ଆଡ଼୍ କରିବି? ଦେଖନ୍ତୁ, 12ରୁ 15 ହେଉଛି, ତ ଏଠି କ'ଣ ଆଡ଼୍ କଲେ 3 10 13 ହେବ, 10। ଦେନ୍ ଦେଖନ୍ତୁ, ଆପଣଙ୍କର 13ରୁ 1 କମିଲେ 12 ହେଉଛି, ତ ଏଠି କ'ଣ ମୁଁ ଲେଖିଲେ 1 କମିଲେ 10 ହେବ, 11। ଠିକ୍ ଅଛି। ତ ଆପଣଙ୍କର କ'ଣ ହେଇଯିବ ଆନ୍ସର୍? 10 ଆଉ 11। ତ ଯେଉଁ ଅପସନ୍ ଆପଣ 10 ଆଉ 11 ଅଛି, ତାହା ହେଉଛି ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍ ଆପଣ କରିବା। ତ ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ୟାକୁ ଆଉ ଟାଇମ୍ ଲେନ୍ଦି ନେଉନି, ତ ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ନିଜେ ଦେଇଦେଉଛି, ଗୋଟେ ବଡ଼ ଦେଇଦେଉଛି, ଆପଣ ଏଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। 230 ହେଇଗଲା ଆପଣଙ୍କର, ଇଏ ହେଉଛି ଆପଣଙ୍କର ଥାର୍ଡ଼ କ୍ୱେଶ୍ଚିନ୍। ଠିକ୍ ଅଛି। 230, 246, 271, 246, 271, ଦେନ୍ ଆପଣଙ୍କର ହେଇଯିବ 307। ତ 246, 230, 246, 271, 307, ଦେନ୍ ଆପଣଙ୍କର ଏଠି କେତେ ଆସିବ? ଠିକ୍ ଅଛି। ତ ଏଇ ଆପଣ ଏଇଠି କରିପାରିବେ। ତ ଦେଖିବେ ୟାର ସିରିଜ୍ କ'ଣ ହେଉଛି। ଠିକ୍ ଅଛି। ତ ୟାକୁ କ'ଣ କରନ୍ତୁ, ୟାକୁ ମୁଁ ଦେଲି ଆପଣଙ୍କୁ ହୋମୱାର୍କ ଏଇ ଗୋଟା କ୍ୱେଶ୍ଚିନ୍। ତ ଆପଣଙ୍କ ଛୋଟ ଛୋଟ ସ୍ମଲ୍ ନମ୍ବର ଆସୁଥିଲା, ଏବେ ଆପଣଙ୍କର ବଡ଼ ନମ୍ବର ଆସିଯାଇଛି। ଠିକ୍ ଅଛି। ଇଏ ଆପଣଙ୍କର ହେଇଗଲା 230, ଇଏ ଆପଣଙ୍କର 246, ଇଏ ଆପଣଙ୍କର 271, ଇଏ ଆପଣଙ୍କର 307। ତ ଏଇ କ୍ୱେଶ୍ଚିନ୍ ମାର୍କରେ ଆପଣ କ'ଣ ଆସିବ? ଠିକ୍ ଅଛି। ଆନ୍ସର୍ ଆପଣଙ୍କୁ କହିବାର ଅଛି। ତ ଆନ୍ସର୍ ଫାଇଣ୍ଡ, ଇଏ ଆପଣଙ୍କର ହେଇଗଲା ହୋମୱାର୍କ। ଠିକ୍ ଅଛି। ତ ଆପଣ ଆକୁ ହୋମରେ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆଉ ଥରେ କହିଦେଉଛି, 230, 246, 271, 307, ଦେନ୍ କେତେ ଆସିବ? ତ ୟାର ଯେଉଁ ଅଛି ଆମର ଯେଉଁ କୋଶ୍ଚିନ୍, ୟାକୁ ବି ଆପଣ ଦେଖିପାରିବେ, ସ୍କ୍ରିନ୍ରେ ଦେଖାଯାଉଛି। ତ ଏଇ ଅପସନ୍ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତ ୟାର କ'ଣ ସିରିଜ୍ ପଡ଼ୁଛି? ତ ନେକ୍ସଟ କ୍ଲାସ୍ରେ ମୁଁ ୟାକୁ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବି, ଯେଉଁ ଆପଣଙ୍କର ଆଲଫାବେଟ୍ ସିରିଜ୍ ରହିଲା। ତ ଏଇ ଭିଡ଼ିଓରେ ଆପଣଙ୍କୁ କହିଲି ଯେ କେମିତି ଆପଣ ଯେତେ ସବୁ ନମ୍ବର ସିରିଜ୍ କନସେପ୍ଟ ଅଛି, ତା କୋଶ୍ଚିନ୍ ରିଲେଟେଡ୍ ପ୍ରାକ୍ଟିସ୍ କରିଲି। ତ ଆପଣ ଆକୁ ଘରେ ପ୍ରାକ୍ଟିସ୍ କରନ୍ତୁ ବା ଆପଣ କ'ଣ କରନ୍ତୁ, ନମ୍ବର ସିରିଜ୍ ଗୁଗୁଲରେ ସର୍ଚ୍ଚ କରିକି କୋଶ୍ଚିନ୍ କିଛି କରନ୍ତୁ। ତ ଯାହାଫଳରେ ଆପଣ ପ୍ରାକ୍ଟିସ୍ ଆପଣଙ୍କର ଆହୁରି ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ଯେଉଁ ଆପଣଙ୍କ କନସେପ୍ଟ ପ୍ରତି କ୍ଲିୟର ହେଇଯିବ। ତ ଏଇ ଭିଡ଼ିଓ ମୁଁ ଏତିକି କହିବାର ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଏମିତି ଆପଣ ଜିନିଷ ପାଇପାରିବେ, ନଲେଜ ଆପଣ କରିପାରିବେ। ତ ମୋ